ସଂଗଠନର ମୋର ସହକର୍ମୀ ସାଥୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଦେଖୁନ୍ ଯେ ଅଗଷ୍ଟ 15ରୁ ଆମର ଏ କାର୍ଯ୍ୟକ୍ରମ ଚାଷୀ ଓ ଚାଷ ବଞ୍ଚାଅ ଅଭିଯାନ ଆମେ ଆରମ୍ଭ କରିଛୁ। ଅକ୍ଟୋବର 2 ତକ ଆମର ଏଇ ଅଭିଯାନ ଚାଲୁ ରହିବା। ଆଉ ପ୍ରତ୍ୟେକ ପଞ୍ଚାୟତକେ ଆମେ ଯାଉଛୁ, ଜୁଡ଼ବାର ଲାଗି ଆମର ସଂଗଠନ ସାଙ୍ଗେ ଏକା ଗୋଟେ ପ୍ରୟାସ କରୁଛୁ ଯେ ଚାଷୀ ଆଜିର ଦିନେ କେତେ ଅବହେଳିତ, ନିଷ୍ପେଷିତ ଅଛି, ତାର ଉପରେ ଆମର ଏ ଅଭିଯାନ ହେ। ଦେଖୁନ୍ ଯେ ସମସ୍ତଙ୍କର ଲାଗି ସବୁ ଯୋଜନା ସବୁବେଳେ କାର୍ଯ୍ୟକାରୀ ହେଉଥିବାର ବେଲକେ ଚାଷୀମାନଙ୍କର ଲାଗି କୌଣସି ଯୋଜନା ସୁଫଳ ରୂପାୟନ ହେଇ ନା ପାରବାର। ଦେଖୁନ୍, ସରକାର ଯେନ୍ ବି ଯୋଜନା କରୁଛନ୍, କିଛି ଲୋକ ପାଉଛନ୍, କିଛି ଅଣଚାଷୀ ପାଉଛନ୍। ତ ଇ ପ୍ରକାରେ ଆମର ଯାହା ବି ଅଛି, ଆମର ଚାଷୀ ଭାଇମାନେ ସେଟା ପାଇ ନା ପାରବାର। ତ ସବୁ ଦୃଷ୍ଟିକେ ଦେଖିଲା ବେଲକେ ଆମେ ନିଶ୍ଚିତ ଭାବରେ ଅବହେଳିତ। ତ ଆଗାମୀ ଯେହେତୁ ନିର୍ବାଚନ 2024ରେ ଅଛି, ସରକାର ବିଭିନ୍ନ ସମୟରେ ବିଭିନ୍ନ ମାନେ ଲୋକଙ୍କୁ ସାହାଯ୍ୟ ପ୍ରଦାନ କରୁଥିବାର ବେଲକେ ଚାଷୀମାନଙ୍କୁ ସାହାଯ୍ୟ ନାଇଁ କରବାର, ଆଖି ଦୃଶିଆ କାମ ନାଇଁ କରବାର। ତ ସେଥିଲାଗି ଆମେ ଗୋଟେ ବଡ଼ଟେ ସଂଖ୍ୟାରେ ବାହାରି କରି ଯଦି ସରକାରଙ୍କର ଉପରେ ଚାପଟେ ପ୍ରୟୋଗ କର୍ମା ବୋଇଲେ କିଛି ଆମର କାମ ହେବା ବୋଲିକରି ଆମେ ସେଟା ପ୍ରୟାସ କରିଛୁ। ଦେଖୁନ୍ ଯେ ନିଶ୍ଚିତ ଭାବେ ବିଗତ ଦିନରେ କୃଷି ଋଣ ଛାଡ଼ ହେଇଥିଲା ବହୁତ ଦିନ ଆଗରୁ, ତ ଆଜ ତକ ସେଇ କୃଷି ଋଣ ନୁହେଁ ଛାଡ଼ ହୁଏ। ଆଜକେ କେତେ ବର୍ଷ ହେଲା, ପ୍ରାୟ 8-10 ବର୍ଷ ହେଲା ନୁହେଁ ଛାଡ଼ ହୁଏ। ତ ସେ କୃଷି ଋଣ ସମ୍ପୂର୍ଣ୍ଣ ରୂପେ ଛାଡ଼ କରବାର ଆମର ପହଲା ଗୋଟେ ଦାବି ହେ। ସମସ୍ତଙ୍କୁ ସରକାର ଶିଳ୍ପାୟନ ନାଁରେ ଯେନ୍ କୋଟି କୋଟି ଟଙ୍କା ଋଣ ଦଉଛନ୍ ଆଉ ଶିଳ୍ପ ଖୋଲୁଛନ୍, ତାହାଙ୍କୁ ବିଭିନ୍ନ ପ୍ରକାର ସବସିଡି, ଦରକାର ପଡ଼ିଲେ ଋଣ ବି ଛାଡ଼ କରି ଦଉଛନ୍, ଶହ ଶହ କୋଟି, ହଜାର ହଜାର।